ନିଶା ମଣିଷକୁ କିଭଳି ଅମଣିଷ କରିଦିଏ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଳେଶ୍ବର ଅଞ୍ଚଳରେ। ମଦ ପିଇ ମାତାଲ ବାପା ମା ଝଗଡ଼ା ଲାଗିବା ପରେ 40 ଦିନର ଛୁଆକୁ ଚକଟି ମାରିଦେବା ଭଳି ଅଭାବନୀୟ ଘଟଣା ଘଟିଛି। ଗ୍ରାମବାସୀ ଏକଥା ଜାଣିବା ପରେ ପୋଲିସକୁ ଖବର କରିଥିଲେ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ରୂପସା ଥାନା କେନ୍ଦୁଡଙ୍ଗରୀ ଗାଁରେ। ଗାଁର ଧୀରେନ ସିଂ ଓ ତାଙ୍କ ପତ୍ନୀ ଦେବୀ ସିଂ ଦୈନିକ ମଦ ପିଇ କଳି ଝଗଡ଼ା ଲାଗନ୍ତି। ପରସ୍ପର ପାଟିତୁଣ୍ଡ ଲାଗିବା ସହ ପିଲାମାନଙ୍କୁ ବି ମାରଧର କରନ୍ତି ଉଭୟ। ଏନେଇ ପଡ଼ୋଶୀ ଅନେକ ଥର ତାଗିଦ କରିଥିଲେ ବି କାହାରିକୁ ମାନୁନଥିଲେ ସେମାନେ। ଗତ ବୁଧବାର ରାତିରେ ଉଭୟ ପତିପତ୍ନୀ ମାତାଲ ହୋଇ ଝଗଡ଼ା କରିଥିଲେ। ଝଗଡ଼ା ଗଣ୍ଡଗୋଳର ରୂପ ନେବା ସହ ଉଭୟ ପ୍ରବଳ ମାରପିଟ ହୋଇଥିଲେ। ଉଭୟ ଉଭୟଙ୍କୁ ପିଟିବା ସମୟରେ ତଳେ ଶୋଇଥିବା 40 ଦିନର ଝିଅ ଉପରେ ପଡ଼ିଯାଇଥିଲେ। ଏମିତିକି ମଦ ନିଶାରେ ତଳେ ଶୋଇଥିବା ଛୁଆଟିକୁ ପାଦରେ ଚକଟି ମଧ୍ୟ ପକାଇଥିଲେ। ଘଟଣାସ୍ଥଳରେ ଛୁଆଟିର ମୃତ୍ୟୁ ହୋଇଥିବା ବେଳେ ସକାଳେ ଏ ବିଷୟରେ ପାଖ ପଡ଼ୋଶୀ ଖବର ପାଇଥିଲେ।
ରାତି ସାରା ପିଲାଟା କାନ୍ଦୁଥିଲା। ଆମେ ଡାକିଲେ ଶୁଣିଲେନି। ତାପରେ ରାତି ପାଇଲାକୁ ଆମେ ରୋଷେଇ କରୁଥିଲେ। ତାପରେ ସେଇ ଭଣଜାଟା ତାର ଡାକିଲା, କହିଲା ମାଇଁ। ମୁଁ କହିଲି କିସ ହେଲା? କହିଲା ନା ଛୁଆ ନା ମରିଯାଇଛି। ମତେ ସେତେବେଳେ ରାଗ ମାରିଲା। ରାତି ସାରା ଆମେ ଡାକୁଛେ, ଶୁଣୁନ କେନେ? ଆମେ ବି ଲୋକ ବାଡ଼ିକି ଯାଇପାରୁନେ। ଦେଇକି ମୁଁ ନାନୀ କତିକି ଆଇନି। ମୁଁ କହିଲି ନାନୀ, ଆଉ ସେ ଛୁଆ କିସ ହେଲାଣି, ଆଉ ଚାଲ ତ। ଦେଇ ସେଇ ରାଗର ଆମେ କହିଲେ ଯେ ଏମାନଙ୍କୁ ଘରୁ ରଖିବାନି। ସେଇ ରକମ କରି କରି ଆଉ ଗୋଟେ ପିଲା ବି ଅଛି, ତାକୁ ବି ସେଦିନ 4ଟା ବେଳେ ବି ସେଟା ପରଦିନ ନା 4ଟା ବେଳେ ସେ ଛୁଆଟାକୁ ବି ପିଟିଥିଲେ। ପିଟିଥିଲେ ନା ଆମେ ଟିକେ ରାଗିଲେ, କହିଲେ ସଦାବେଳେ ଛୁଆଟାକୁ ପିଟୁଛ କେନେ ହେଲା, ଏଇ କଥା କହିଲେ। ସେଇ ଟିକେ ଧମକିଲେ ବୋଲି ଆମେ ସେମାନେ ଧୀରକି ରହିଗଲେ। ରାତି ପାଇଲାକୁ ଏମିତି।
ରାତିରେ ତ ତାଙ୍କର ସେରକମ ଝଗଡ଼ା ମଗଡ଼ା ହେଇକି ତ ଡାକିଲା ବେଳକୁ ତ ସମସ୍ତେ ଶୁଣୁନାହାନ୍ତି, ନିଶା ରହିଛନ୍ତି। ରାତି ପାଇଲାକୁ ଛୁଆଟା ଦେଖିଲାକୁ ତାର ନଷ୍ଟ ହେଇଯାଇଛି। ଦେଇକି ତାପରେ ଆମେ ଗାଁ ସାହି ପଡ଼ିଶା ଯାଇକି ମୁଁ କହିଲି, ବୋଉ, ତୁ ଛୁଆଟାକୁ କାହିଁକି ଏମିତି କଲୁ? ନା ମୁଁ ଜାଣେନି, ନିଶା ତାଇସିର କିସ କରିଛି ନା, ସିଏ ବି ନିଜେ ଜାଣେନି। ଛୁଆଟା ସେଠି ଝାଡ଼ା କରିଦେଇଛି।
ଘଟଣା ସମ୍ପର୍କରେ ଗ୍ରାମ ୱାର୍ଡ ମେମ୍ବରଙ୍କୁ ଅବଗତ କରାଯିବା ପରେ ରୂପସା ପୋଲିସକୁ ଖବର କରାଯାଇଥିଲା। ରୂପସା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁକନ୍ୟାର ଶବ ଜବତ କରିବା ସହିତ ପତି ପତ୍ନୀଙ୍କୁ ଗିରଫ କରିଛନ୍ତି।
ତାଙ୍କର ସ୍ୱାମୀ ସ୍ତ୍ରୀ ଭାରି ଜୋରରେ ଝଗଡ଼ା ଚାଲିଥାଏ, ପାଖ ଲୋକ ବି କହିଲେ। ତାପରେ ଗାଁ ଲୋକ ବି ଜଣେ ଯାଇଥିଲେ, ଭଉଣୀ ଜଣେ ଯାଇକି ତାଙ୍କୁ ବୁଝେଇଲେ, ଏବେ କ'ଣ ପାଇଁ ଝଗଡ଼ା ଝାଟି ଲାଗୁଛ, ପିଲାଟି କାନ୍ଦୁଛି, ତାକୁ କ୍ଷୀର ପିଆଉ। ତାପରେ ସେ ତାଙ୍କର ପଳେଇ ଆସିଲେ। ତାପରେ ସକାଳେ ଦେଖୁଛନ୍ତି ଯେ ସେ ପିଲାଟି ଡେଥ୍ କରିଯାଇଛି। 1.5 ମାସର କୁନି ପିଲାଟି ଡେଥ୍ କରିଯାଇଛି। ତାପରେ ଇନକ୍ୱାରି କରି ଜାଣିଲୁ ଆମେ, ଗାଁ ଲୋକଙ୍କ ପାଖରୁ ବୁଝିକି ଜାଣିଲୁ ଯେ ସେମାନେ ପ୍ରତିଦିନ ନିଶାସକ୍ତ ଅବସ୍ଥାରେ ଝଗଡ଼ା ଲାଗନ୍ତି ଏବଂ ସେଇ ଝଗଡ଼ା ଲାଗିବା ସତ୍ତ୍ୱେ ସେ ପିଲାଟିକୁ ପିଟିକି ମାରିଦେଇ ପାରନ୍ତି କିମ୍ବା ଝଗଡ଼ା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଲାଗିଲା ଭିତରେ ସେ ପିଲା ଉପରେ ପଡ଼ିଯାଇ ପାରନ୍ତି, ଯାହାଫଳରେ କି ପିଲାଟି ଡେଥ୍ କରିଯାଇଛି।
ଗତକାଲି ଆମର ଏଇଠି ଗୋଟେ କେନ୍ଦୁଡାଙ୍ଗିରି ଜାମୁନିଆ ଗାଁରେ ଗୋଟେ ଅଭିଯୋଗ ଆସିଲା କି ଗୋଟେ 40 ଦିନର ଶିଶୁ କନ୍ୟାକୁ ହତ୍ୟା କରିଛନ୍ତି ତାର ପିତାମାତା। ଆମେ ସେ ସମ୍ବନ୍ଧରେ ଏକ ହତ୍ୟା ମାମଲା ରୁଜୁ କଲୁ 88/2026 ଏବଂ ଆମେ ସେ ପିତାମାତାଙ୍କୁ ମଧ୍ୟ ଅଟକ ରଖିଛୁ ଏବଂ ପିଲା ଝିଅଟିର ଶବକୁ ବ୍ୟବଚ୍ଛେଦ ପାଇଁ ମଧ୍ୟ ଆମେ ପଠେଇଛୁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଆମେ ଘଟଣାର ସତ୍ୟାସତ୍ୟ ସମ୍ବନ୍ଧରେ ଅଧିକ କିଛି କହିବୁ।
ଅଭିଯୁକ୍ତ ଦମ୍ପତିଙ୍କର ଆଉ ଗୋଟିଏ ଛୁଆ ଥିବାବେଳେ ଏବେ ସେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛି। ପ୍ରଶାସନ ପିଲାଟିର ଥଇଥାନ କରିବା ଏବେ ଜରୁରୀ ହୋଇପଡ଼ିଛି। ଜଳେଶ୍ୱର ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।